ମେହେର ଆଜ୍ଞା ଲେଖିଲେ।
ଲେଖନ୍ତୁ।
ଭବନୁ ବାହାରି ଭାବିନୀ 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 ବ୍ରୁନ୍ଦ ମଣ୍ଡିଲେ ଦାଣ୍ଡ। ମଣ୍ଡିଲେ ଦାଣ୍ଡ। ତୁଳିରୁ ବାହାର କଲା କି କଲା କି କଲା କି ମାର ଅମିତ କାଣ୍ଡ। ଜମ୍ବୁନଦ ହାର ମଧ୍ୟରେ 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 ହୀରା ପଦକ ପରି ଦିଶୁଥିଲେ ନାରୀ ଗହଳେ ଗହଳେ ଗହଳେ
ଆଜ୍ଞା,
ଭବନୁ କହିଲେ କଠା ଘରୁ, ଭାବିନୀ କହନ୍ତେ ସଖୀ ବୃନ୍ଦ ଦାଣ୍ଡ ମଣ୍ଡନ କରିବାରେ ଲାଗିଲେ।
ଘରୁ।
ତୁଳିରୁ କହିଲେ ସରମଳାରୁ, ମାର କହିଲେ କନ୍ଦର୍ପ, ଅମିତ କହିଲେ ଅସଂଖ୍ୟ।
କନ୍ଦର୍ପ। ଅସଂଖ୍ୟ।
ଆଜ୍ଞା, ଅମିତ ଆଜି ଅସଂଖ୍ୟର ଶର ନିକ୍ଷେପ କଲା ପରି, ଆଜ୍ଞା, କନ୍ଦର୍ପ ଅସଂଖ୍ୟ ଶର ନିକ୍ଷେପ କଲା ପରି ଗୋଟିଏ ପରେ ଗୋଟିଏ ସଖୀ ବୃନ୍ଦ ଦାଣ୍ଡ ମଣ୍ଡନ କରିବାରେ ଲାଗିଲେ। ଯେତେବେଳେ ପଣ୍ଡିତ ସଖୀ ଗହଣରେ ଏ ଉଲୁପି ଯାଉଛନ୍ତି, କିପରି ଦେଖା ଯାଉଛନ୍ତି?
କିପରି?
ଜମ୍ବୁନଦ ହାର ମଧ୍ୟରେ ହୀରା ପଦକ ପରି ଦିଶୁଥିଲେ ନାରୀ ଗହଣେ ଉଲୁପି ସୁନ୍ଦରୀ।
ପରି ସୁନ୍ଦରୀ।
ଆଜ୍ଞା, ଜମ୍ବୁନଦ କହନ୍ତେ ମା ମାନଙ୍କୁ ସ୍ୱର୍ଣ୍ଣହାର। ସ୍ୱର୍ଣ୍ଣହାର ମଧ୍ୟରେ ହୀରାର ପଦକ ଯେପରି ସୌନ୍ଦର୍ଯ୍ୟ ଦେଖାଯାଏ, ସଖୀ ଗହଣରେ ଆଉ ଉଲୁପି ଆମର ସୁନ୍ଦର ଦେଖା ଯାଉଛନ୍ତି। ଏହିପରି ଆଜ୍ଞା ସ୍ନାନ କରିବା ପାଇଁ ଯାଉଛନ୍ତି। ଆଜ୍ଞା, ଅର୍ଜୁନ ସେଇ ବାଟ ଦେଇ ଗମନ କରୁଛନ୍ତି। ଏଣେ ଆଜି ଆମର ଉଲୁପି ମଧ୍ୟ ଯେତେବେଳେ ଆଜ୍ଞା ଯାଇଛନ୍ତି, ଦେଖିଦେଲେ ବୀର ଅର୍ଜୁନଙ୍କୁ। ଏଣେ ଆଜ୍ଞା ଚାରି ଚକ୍ଷୁ ମିଳନ ହେଇଗଲା। ଆଜି ଉଲୁପି କହୁଛନ୍ତି ସଖୀମାନଙ୍କୁ, ସଖୀମାନେ ଲୋ, ଆରେ ହେଇ ଦେଖିଲ, କବି ବାଙ୍କାନିଧି ଲେଖିଲେ, ଏ କି ସୁନ୍ଦର ଏ ନାଗର,
ଧାତ୍ରିକିଡ଼ି ତାକତ୍ରିକିଡ଼ି ତାକତ୍ରିକିଡ଼ି ଦିନ୍ଦା।
କି ସୁନ୍ଦର ଏ ନାଗର ହୋଇଛି ଠିଆ ଲୋ, କି ସୁନ୍ଦର ଏ ନାଗର। ପୂର୍ବ ଗଗନେ ଯେହ୍ନେ, ଏ ପୂର୍ବ ଗଗନେ ଯେହ୍ନେ ଏ ଚନ୍ଦ୍ର ଉଦିଆ ଲୋ, କି ସୁନ୍ଦର ଏ ନାଗର ହୋଇଛି ଠିଆ ଲୋ, କି ସୁନ୍ଦର ଏ ସଖୀ, କେତେ ସୁନ୍ଦର ଯୁବକଟା ସେଠି ଛିଡା ହେଇଛନ୍ତି।
ବହୁତ ସୁନ୍ଦର ଗୋ। ମୁହାମୁହିଁ ଦେଖା ହେଲେ ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ ହାଣି ଦେଉଛ।
ବହୁତ ସୁନ୍ଦର ଯୁବକଟା ଠିଆ ହେଇଛନ୍ତି ଲୋ।
ଓ।
ପୂର୍ବ ଗଗନରେ ଚାନ୍ଦ ଉଦୟ ହେଲା ପରେ ଯୁବକ ଦେଖା ଯାଉଛନ୍ତି। ଏ ସଖୀ, ସେ କାହାକୁ କିଛି କହୁନାହାନ୍ତି। ଉତ୍ତର ନ ଦେଇ କାରେ ଚାହିଁଛି ଆର ନେତ୍ରରେ, ଉତ୍ତର ନ ଦେଇ କାରେ ଚାହିଁଛି ଆର ନେତ୍ରରେ, ପଶ୍ଚିମ ତପନ ପରି ଓଠ ନାଲିଆ ଲୋ, କି ସୁନ୍ଦର ଏ ନାଗର ହୋଇଛି ଠିଆ ଲୋ, କି ସୁନ୍ଦର ଏ ନାଗର ହୋଇଛି ଠିଆ ଲୋ, କି ସୁନ୍ଦର ଏ ନାଗର। ସଖୀ, ଏ ଯୁବକ କାହାକୁ କିଛି କହୁନାହାନ୍ତି, କାହାକୁ କିଛି ନ କହି ନୀରବରେ ଛିଡା ହୋଇଛନ୍ତି।
ଓ। ନାହାନ୍ତି।
ତଥାପି ଜାଣିଛୁ ନା, ମୋ ମନ ପରାଣକୁ ସେ କିଣି ନେଉଛନ୍ତି, ମନକୁ ସେ କିଣି ନେଉଛନ୍ତି ଲୋ।
ହଁ।
ମୁଁ ତାଙ୍କ ବିନା ରହିପାରୁନି ଲୋ। ଆଲୋ, ପଶ୍ଚିମ ତପନ, ପଶ୍ଚିମ ଆକାଶରେ ତପନ କଲେ ସୂର୍ଯ୍ୟ ଦେବତା ଅସ୍ତ ହୋଇଗଲା ସମୟରେ ଠିକ ଯେମିତି ଦେଖାଯାଆନ୍ତି, ଠିକ ଏ ଯୁବକ ସେମିତି ଦେଖାଯାଉଛନ୍ତି। ଆଲୋ ସଖୀ, ଦକ୍ଷିଣ ନୟନ ଠାରି ଦେଉଛି ଲୋ ଚମ୍ପା ଗରି,
ନୟନ ଠାରି ଦେଉଥିଲା ଚମ୍ପା ଗରି।
ଦକ୍ଷିଣ ନୟନ ଠାରି।
ହଁ,
ଦକ୍ଷିଣ କହିଲେ ଡାହାଣ ଆଖିରେ ଟିକେ ଠାରି ଦେଉଛନ୍ତି, ସତେ ଯେମିତି କି ମୁଁ ଆଉ
ଡେଉଁଛି ମୋ ବାଖି।
ଆଜି କିଏ ଆସିବ କି କହୁନୁ?
ଆଜି କିଏ
ଖଣ୍ଡିଆ ଖଣ୍ଡିଆ କାହିଁ ଗାଉଛୁ?
ତୁମ ଆଖି କହୁଛି ରାତି ସାରା ଶୋଇ ପାରିନ। ଭାବୁଛ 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 ଭାବୁଛ, କହିପାରୁନ।
ଭାବୁଛ,
ତୁମ ଆଖି ଥାଉ।
ଏ ସଖୀ, ଏ ଯୁବକ ବହୁତ ସୁନ୍ଦର ଲୋ, ତାଙ୍କ ବିନା ମୁଁ ବଞ୍ଚି ପାରିବି ନାହିଁ। ଏ ସଖୀ, କାମାତୁରା ଚାରିଦିଗେ ଚାହେଁ ଶୁଭ୍ର କେଶୀ,
କାମାତୁରେ ଚାରିଦିଗେ ଚାହିଁ ଶୁଭ୍ର କେଶୀ।
ଭାବନ୍ତି କି ପରି ହେବି ଏହାଙ୍କର ଦାସୀ।
ଭାବନ୍ତି କିପରି ହେବି ଏହାଙ୍କର ଦାସୀ।
ସଖୀ, ଯଦି ମୁଁ ୟାଙ୍କ ଦାସୀ ହୁଅନ୍ତି କେମିତି ହୁଅନ୍ତା?
ଆହା, ଭାରି ଭଲ ହୁଅନ୍ତା।
ଓହୋ,
ଆରେ ୟା ପରି ଯୁବକ ବୋଧେ ତିନି ଭୁବନରେ କେହି ନଥିବେ।
ଏଡ଼େ ହ୍ୟାଣ୍ଡସମ୍।
ତିନି ଭୁବନରେ ଅଛି ଯେ ଯେଡ଼େ ସୁନ୍ଦର,
ତିନି ଭୁବନରେ ଅଛି ଯେ ଯେଡ଼େ ସୁନ୍ଦର,
ସବୁ ନେଇ ଗଢ଼ି ଅଛି ୟାଙ୍କ କଳେବର।
ସବୁ ନେଇ ଗଢ଼ିଅଛି ୟାଙ୍କ କଳେବର।
ସଖୀ, ତିନି ଭୁବନ କହିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ହଁ,
ଆଚ୍ଛା।
ତିନି ଭୁବନରେ ବୋଧହୁଏ ୟାଙ୍କ ପରି ସୁନ୍ଦର ଯୁବକ କେହି ନଥିବେ।
ଆଚ୍ଛା,
ସତେ ଯେମିତିକି ବିଧାତା ପୁରୁଷ ସଂସାର ଯାକର ଅମୂଲ୍ୟ ବସ୍ତୁକୁ ଏକତ୍ରିତ କରି ଏ
ହଁ
କରି।
ଯୁବକକୁ ଗଢ଼ିଛନ୍ତି। ଆମର ଅଭିମନ୍ୟୁ ସାମନ୍ତ ସିଂହର ପଦଟିଏ ଲେଖିଲେ, ସାରା
କଣ ବୋଲି?
ଥଣ୍ଡା ବଢିଗଲାଣି।
ସଂସାର କାନ୍ଦିକି ଆଣିଲା,
ସାରା ସଂସାର କାନ୍ଦିକି ଆଣିଲା,
ସାରା ସଂସାର କାନ୍ଦିକି ଆଣିଲା,
ସାରା ସଂସାର କାନ୍ଦିକି ଆଣିଲା,
ଅମୃତ ମିଶାଇ ବାଟି ଛାଣିଲା,
ଅମୃତ ମିଶାଇ ବାଟି ଛାଣିଲା,
ମର୍କଟ ପାଷାଣରେ ରସାଇଲା, ମିହିର ପୁରଟିକି ନିର୍ମାଣିଲା। ଉପମା ସୃଷ୍ଟି ଜିଣିଲା।
ଉପମା ସୃଷ୍ଟି ଜିଣିଲା।
ମୋହନ ମନ୍ତ୍ରରେ,
ଜୀବନ୍ୟାସ ଦେଇ ମୋହନ ମନ୍ତ୍ରରେ, ଜୀବନ୍ୟାସ ଦେଇ,
ମୋହନ ମନ୍ତ୍ରରେ।
ଜୀବନ୍ୟାସ ଦେଇ ମୋହନ ମନ୍ତ୍ରରେ, ଜୀବନ୍ୟାସ ଦେଇ ସାରା ସଂସାର ଜିଣିଲା ଯେ,
ସାରା ସଂସାର। ଏ ସଖୀ, ସତେ ଯେମିତି କି ବିଧାତା ପୁରୁଷ ସଂସାର ଯାକର ଅମୂଲ୍ୟ ବସ୍ତୁକୁ ଏକତ୍ରିତ କରି ଏ ଯୁବକକୁ ଗଢ଼ିଛନ୍ତି।
ହଁ,
ହଁ
ଆଚ୍ଛା।
ଏ ଯୁବକକୁ କେହି ବି ସମାନ ହେବେ ନାହିଁ। ଏଣୁ ଗଲ ଗଲ ପଚାରି ଆସିବ, ଏ ଯୁବକ କିଏ, କୋଉଠୁ ଆସିଛନ୍ତି, ତାଙ୍କର ନାଁ ଗାଁ ସବୁ ବୁଝି ଆସିବ। ଯାଅ।
କଣ ବୁଝି ଆସିବୁ?
ହଁ, ଚାଲ।
ସହି ମୋରାଣ ତତେ କହି ଯା ସେ କିଏ ଲୋ,
ସହି ମରଣ ତତେ କହି ଯା ସେ କିଏ ଲୋ,
ସହି ମୋରାଣ ତତେ କହି ଯା ସେ କିଏ ଲୋ।
ସହି ମରଣ ତତେ କହି ଯା ସେ କିଏ ଲୋ,
ଶୁଣି ଦେଖୁଣି ଜନ ଦେଇ ମନ କର୍ଣ୍ଣ,
ସହି ମରଣ ତତେ କହି ଯା ସେ କିଏ ଲୋ,
ଏ ଧୀରେ ଧୀରେ ସଖୀ ମାନେ କରନ୍ତି ଗମନ।
ସହି ମରଣ ତତେ
ପଚାରି ଆସିବ, ଯୁବକ କିଏ, କୋଉଠୁ ଆସନ୍ତି, ତାଙ୍କ ନାଁ ଗାଁ ସବୁ ବୁଝି ଆସିବ।